15ଟିରେ କଂଗ୍ରେସ ଏବଂ 26ଟିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି। କଂଗ୍ରେସର ସ୍ଥିତିକୁ ଦେଖିଲେ କିଭଳି ଦେଖୁଛନ୍ତି? ଚଳିତ ନିର୍ବାଚନରେ ଏଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ କଂଗ୍ରେସ ଦଳର ସଭାପତି ଯାହା କହିଥିଲେ, ମୁଁ ତାକୁ ଦୋହରାଇବାକୁ ଚାହୁଁଛି ଯେ 2014 ନିର୍ବାଚନର ଅପେକ୍ଷା ଆମେ 2019ରେ ଭଲ ରେଜଲ୍ଟ କରିବୁ। କିନ୍ତୁ ଯେଭଳି ଭାବରେ ଆକ୍ରାମକ ପ୍ରଚାର ଏବଂ ଡବଲ ଇଞ୍ଜିନ୍ର ସରକାର ଏବଂ ଏଠି 117ର ଏମ୍ଏଲ୍ଏକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାରିଥରର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ 19 ବର୍ଷର ଶାସନକୁ ରଖିଛନ୍ତି, ତାକୁ ନେଇକି ଜନସାଧାରଣଙ୍କର ଏକ୍ଜିଟ୍ ପୋଲ୍ର ଯେଭଳି ଭାବରେ ମତାମତ ସେଇ ଟ୍ରେଣ୍ଡ ଆଡ଼କୁ ଗତି କରୁଛି। ମୁଁ ଜାଣିନି, ଆପଣ ବି କହୁନାହାନ୍ତି କେତେ ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ସରିଲାଣି। ଇଲେକ୍ସନ ସିଇସି ଯେଭଳି ଭାବରେ ଆସି ତାଙ୍କର ବକ୍ତବ୍ୟ ଦେଉଥିଲେ, ଆମେ ଦେଖୁଥିଲୁ ଏମ୍ପି ଉପରେ, ଆମେ ଦେଖୁଛୁ ନିଶ୍ଚିତ ଭାବରେ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସପକ୍ଷରେ ଯାଉଛି। କଂଗ୍ରେସ ତୃତୀୟ ପୋଜିସନରେ ବର୍ତ୍ତମାନ 15ରେ ଆଗୁଆ ଅଛି।